ବର୍ଷ ପରେ କୋଳାହଳ ହେବ ସ୍କୁଲ କ୍ୟାମ୍ପସ। ଦୀପାବଳି ପରେ ସ୍କୁଲ ଆସିବେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲା। 2 ବର୍ଷ ପରେ କ୍ଲାସରୁମ୍ରେ ବସି ପଢ଼ିବେ ପିଲା। ସ୍କୁଲ ସ୍ୱାଭାବିକ ହେବା ପୂର୍ବରୁ ନିଯୁକ୍ତ ହେବେ ଶିକ୍ଷକ। ଧୀରେ ଧୀରେ କମୁଛି କରୋନାର କହର, ସ୍ୱାଭାବିକ ହେଲାଣି ଜୀବନଯାତ୍ରା। ଏହାରି ମଧ୍ୟରେ ଦୀପାବଳି ପରେ ସ୍କୁଲରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ହେବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ନୂଆବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବା ନେଇ ଆଶାବାଦୀ ଅଛନ୍ତି ମନ୍ତ୍ରୀ। ତେବେ ପ୍ରଥମ ଶ୍ରେଣୀ ପିଲା କରୋନା ଗାଇଡଲାଇନ୍ ଠିକ୍ ଭାବରେ ମାନିବା ସହଜ ହେବନି। ଏଣୁ ଏନେଇ ବିଶେଷଜ୍ଞଙ୍କ ସହିତ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ କହିଛନ୍ତି।
ପୁରା ଏଣ୍ଡ ଅଫ୍ ନଭେମ୍ବରରେ ଆମେ ପାଖାପାଖି ଘଟଣା ହେଉଛି, ମ୍ୟାକ୍ସିମମ୍ ଡିସେମ୍ବର ପୂର୍ବରୁ 16,000 ଶିକ୍ଷକ ଆମେ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ଆପଣ ଜାଣିଛନ୍ତି, ଡିସେମ୍ବର ପୂର୍ବରୁ ଶିକ୍ଷକ ପଦବୀ ପୂରଣ ପାଇଁ ଅଲରେଡ଼ି ସରକାର ସମସ୍ତ କାର୍ଯ୍ୟକ୍ରମ ନେଇସାରିଛି। ଆମର 8 ଠାରୁ ତ ଅଲରେଡ଼ି ଖୋଲିବା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6, 7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1ରୁ 5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା। ସେଇ ଏସ୍ଓପିରେ ବର୍ତ୍ତମାନ ଆମେ 6, 7 ଖୋଲିବା ସମ୍ପର୍କରେ ଚିନ୍ତା।
ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲ ଗଲେ ଡାଉଟ୍ କ୍ଲିୟର ସହିତ ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିବ। ଶିକ୍ଷକଙ୍କ ସହ ସିଧାସଳଖ ପାଠ ପଚାରି ବୁଝିପାରିବେ ପିଲାମାନେ। ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଠିକ୍ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ପାଇଁ କିଛି କଟକଣା ରଖି ସ୍କୁଲ ଖୋଲିବା ଆବଶ୍ୟକ ବୋଲି ଅଭିଭାବକ ମତ ଦେଇଛନ୍ତି।
ସ୍କୁଲ ଖୋଲିବା ଯା ଆମେ ଅନଲାଇନ୍ କ୍ଲାସ୍ରେ କିଛି ଜାଣିପାରୁନୁ କି ବୁଝିପାରୁନୁ। ସ୍କୁଲ ଖୋଲିଲେ ମ୍ୟାମ୍ ମାନେ ଯେତେବେଳେ ଏକ୍ସପ୍ଲେନ୍ କରିବେ, ଆମେ ବୁଝିପାରିବୁ, ସାଙ୍ଗ ସହିତ ମିଶିପାରିବୁ। 2 ବର୍ଷ ହେଲା ତ ଆମେ କୁଆଡ଼େ ଯାଇପାରୁନୁ। ତ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛି ଖୋଲିବା ଯାହା, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ତ ସାନିଟାଇଜର୍ ୟୁଜ୍ କରିବେ, ତାହେଲେ ସ୍କୁଲ ଖୋଲିବାଟା ଉଚିତ।
ହଁ, ଆପଣଙ୍କର ଯେଉଁ ଅନଲାଇନ୍ କ୍ଲାସେସ୍ 2 ବର୍ଷ ହେଲା ପିଲା ଯାଇନାହାନ୍ତି, ଅନଲାଇନ୍ କ୍ଲାସେସ୍ ହେଉଛି, ସେମାନେ ପୁରା ମୋବାଇଲ ଆକ୍ୱେଣ୍ଟେଡ଼ ହେଇଗଲେ। ଆଉ କ'ଣ ମିସ୍ ପଢ଼ଉଛନ୍ତି, କ'ଣ ନା କରିଛନ୍ତି, ପିଲାମାନେ ସଠିକ୍ ଭାବେ ସେଇଟା ବୁଝିପାରୁନାହାନ୍ତି। ଫିଜିକାଲ୍ କ୍ଲାସ୍ କରୁଥିଲେ ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା, ଏଇଟା ଡିଗ୍ରୋଥ୍ ହେଇଗଲାଣି ପିଲାଙ୍କର। ଅନଲାଇନ୍ରେ ପାଠ ପଢ଼ିକି ଡିଗ୍ରୋଥ୍। ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ, ଏଗୁଡ଼ା ନେଇ ସରକାର।
ପୂର୍ବରୁ ଅଷ୍ଟମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲି ସାରିଛି। କଟକଣା ମଧ୍ୟରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ କ୍ଲାସ୍ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।